ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କୁ welcome କରୁଛି ଆମ ଟେକ୍ନୋ ଭିଜିଟରକୁ। ତ ଆଜି ଆମେ ଏ ଭିଡ଼ିଓରେ ଜାଣିବା ଆମେ ଯେଉଁ କରପ୍ଟ ବା ଖରାପ ହେଇଥିବା ପେନଡ୍ରାଇଭ୍କୁ ଆମେ କେମିତି ସଜାଡ଼ିବା ବା କେମିତି ୟୁଜ୍ ପୁଣି କରିପାରିବା। ତ ପ୍ରାୟତଃ ଦେଖାଯାଏ ଆମେ ଯେଉଁ USB drive ପେନଡ୍ରାଇଭ ବ୍ୟବହାର କରୁଛେ, ତାକୁ କିଛି ଦିନ ଗଲା ପରେ ସେଇଟା କରପ୍ଟ ବା ଖରାପ ହେଇଯାଏ। ତ ସେଗୁଡ଼ାକୁ ଆମେ ଫର୍ମାଟ୍ କରେ ଲ୍ୟାପଟପ୍ରେ ବା ପେନ୍ ବା ପିସିରେ, କିନ୍ତୁ ସେଗୁଡ଼ା ଫର୍ମାଟ୍ ହୁଏନି। ତ ଯାହାଫଳରେ ଆମେ ସେଟାକୁ ଫିଙ୍ଗିଦିଏ। କିନ୍ତୁ ଏଇ ଯେଉଁ ପ୍ରୋସେସ୍ରେ ଆମେ କରିବା ବା ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, ଏଥିରେ ଆପଣ CMD command. ମୁଁ ଯେଉଁ ପେନଡ୍ରାଇଭ୍ଟି ଲ୍ୟାପଟପ୍ରେ ଲଗେଇଛି, ତ ଲ୍ୟାପଟପ୍ ଲଗେଇଲା ପରେ ଏଇ ଯେଉଁ ପେନଡ୍ରାଇଭ୍ଟାକୁ ଓପନ୍ କରୁଛି, କିନ୍ତୁ ଓପନ୍ ଜାଗାରେ ଦେଖନ୍ତୁ ଲେଖୁଛି "Please insert a disk into USB drive." ତ ଆସୁଛି, ମାନେ ଗୋଟେ ପେନଡ୍ରାଇଭ୍ ଲଗାନ୍ତୁ ବୋଲି ସେ କହୁଛି, କିନ୍ତୁ ମୁଁ ପେନଡ୍ରାଇଭ୍ଟି ଲଗେଇ ରଖିଛି। ତ ଏବେ ଚାଲନ୍ତୁ ଦେଖିବା ଫର୍ମାଟ୍ ଅପସନ୍ରେ ଏହାକୁ ଫର୍ମାଟ୍ କରିବା। ତ ଏଇ ଫର୍ମାଟ୍ ଅପସନ୍ରେ ଫର୍ମାଟ୍ କଲେ ଏହା ମଧ୍ୟ ଫର୍ମାଟ୍ ହେଇପାରୁନି। ପ୍ରଥମେ CMDକୁ ଯିବା, CMD command prompt, ତ ରନ୍ ଆଜ୍ ଆଡ଼ମିନିଷ୍ଟ୍ରେସନ୍ କରିବା। ତ ଏଠି ଦେଖନ୍ତୁ ଡାଇଲଗ୍ ବକ୍ସଟା ଆସିଗଲା। ଡାଇଲଗ୍ ବକ୍ସରେ ତାପରେ ଡିସ୍କ ପାର୍ଟ ମାରିକି ଏଣ୍ଟର କରିବା। ତ ଦେଖନ୍ତୁ ଏଣ୍ଟର କଲା ପରେ ତାପରେ ଲିଷ୍ଟ ଡିସ୍କ ମାରିବା, ତାପରେ ଏଣ୍ଟର କରିବା। ଦେଖନ୍ତୁ ଡିସ୍କ 0 ଡିସ୍କ 1 ଦେଖେଇଲା। ତ ଡିସ୍କ 0 ଯେଉଁଟା ଆମର କମ୍ପ୍ୟୁଟର ଯେଉଁଟା ଅଛି, ଡିସ୍କ 1 ଯେଉଁଟା ପେନଡ୍ରାଇଭ୍ଟେ, ଠିକ୍ ଅଛି। ତାପରେ ଡିସ୍କ ପାର୍ଟ ଆମେ ଲେଖିବା ସିଲେକ୍ଟ ଡିସ୍କ 1, ତାପରେ ଏଣ୍ଟର କରିବା। ଦେଖନ୍ତୁ disk 1 is now the selected disk ଲେଖିଦେଲା। ତାପରେ ଆମେ କ'ଣ କରିବା, କ୍ଲିନ୍ ମାରି ଲେଖିକି ତାପରେ ଏଣ୍ଟର କରିବା। ଦେଖନ୍ତୁ diskpart success in cleaning the disk ଲେଖିଲା। ତାପରେ ଡିସ୍କ ପାର୍ଟ ଲେଖିକି ତାପରେ ଡିସ୍କ ପାର୍ଟସ୍, ତାପରେ କ୍ରିଏଟ୍ ପାର୍ଟିସନ୍ ପ୍ରାଇମେରୀ ଲେଖିବା, ତାପରେ ଏଣ୍ଟର କରିବା। ଏଣ୍ଟର କଲା ପରେ ଦେଖନ୍ତୁ ଗୋଟେ ଆସିଗଲା ଡାୟଲଗ୍ ବକ୍ସଟା ଆସିଗଲା ଡିସ୍କ ପାର୍ଟ। ତାପରେ ପୁଣି ଆକ୍ଟିଭ୍ ଲେଖିବା, ଆକ୍ଟିଭ୍ ଲେଖି ଏଣ୍ଟର ମାରିବା। ଆକ୍ଟିଭ୍ ଏଣ୍ଟର ମାରି ସାରିଲା ପରେ ପୁଣି ଆଉ ଥରେ ଲେଖିବା ସିଲେକ୍ଟ ପାର୍ଟିସନ୍ 1, ତାପରେ ଏଣ୍ଟର ମାରିବା। ତାପରେ ଲାଷ୍ଟକୁ ଆମେ format FS is equal to FAT32 ଲେଖିବା। ତାପରେ ଏଇଟା ଆସିଲା ପରେ ଦେଖନ୍ତୁ 0%, 1% ଏମିତି 100% ଯାଏଁ ଯିବ। ଲାଷ୍ଟକୁ ଏକ୍ଜିଟ୍ ଲେଖିବା, ତାପରେ କ୍ଲୋଜ୍ କରିବା। ତ ଚାଲନ୍ତୁ ଏବେ ମାଇ କମ୍ପ୍ୟୁଟର ଯିବା। ମାଇ କମ୍ପ୍ୟୁଟର ଦେଖନ୍ତୁ ସେ ଯେଉଁ ଡ୍ରାଇଭ୍ଟି ପେନ୍ ଡ୍ରାଇଭ୍ଟା ଆସିଲା, ତାପରକୁ କ୍ଲିକ୍ କରିବା। ଦେଖନ୍ତୁ ଏବେ ଖୋଲି ଯାଉଛି ବର୍ତ୍ତମାନ। ତାପରେ ତା ପ୍ରପର୍ଟି ଚେକ୍ କରିବା। ପ୍ରପର୍ଟି ଚେକ୍ କଲେ ମଧ୍ୟ ଏଇଟା ଓପନ୍ ହେଉଛି। ତ ଆମର ପେନ୍ ଡ୍ରାଇଭ୍ଟି ଠିକ୍ ହେଇଛି ଜାଣିଲେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ ତେବେ।